ମା ତାରାତାରିଣୀଙ୍କ ପୀଠରେ ପ୍ରଥମ ଚୈତ୍ର ମାସ ପାଳନ। ଗଞ୍ଜାମ ଜିଲ୍ଲାର ବିଶ୍ୱପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ଆଜି ଥିଲା ଚୈତ୍ର ମାସର ପ୍ରଥମ ପାଳି। ଆଜି ସକାଳୁ ସକାଳୁ ମାଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା ଓ ମଙ୍ଗଳ ଆଳତୀ ରୀତିନୀତି ଅନୁଯାୟୀ ଜିଲ୍ଲାପାଳ ଓ ସ୍ଥାନୀୟ ତହସିଲଦାର ଉପସ୍ଥିତିରେ ହୋଇଥିଲା। ମାଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଧାଡ଼ି ପ୍ରକ୍ରିୟାରେ ଆସି ମାଙ୍କୁ ଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାତ୍ରାକୁ ପରିଚାଳନା କରାଯାଇଥିବା ବେଳେ ଏହି ପର୍ବରେ ଜିଲ୍ଲାପାଳଙ୍କ ବ୍ୟତୀତ ଉପଜିଲ୍ଲାପାଳ ଶିବାଶିଷ ବରାଳ, ପୁରୁଷୋତ୍ତମପୁର ତହସିଲଦାର ତଥା ମନ୍ଦିର ପରିଚାଳନା କମିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ କୁମାର ବେହେରା, ପୋଲିସ ଏସ୍ଡିପିଓ ସୁଜିତ କୁମାର ନାୟକ, ଥାନା ଅଧିକାରୀ କୁଳମଣି ସେଠୀ ଓ ଅନ୍ୟାନ୍ୟ ଉଚ୍ଚ ଅଧିକାରୀମାନେ ମାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିଥିଲେ। ମନ୍ଦିରକୁ ଉତ୍ତମ ରୂପେ ସଜାଇ ଜାଗା ଜାଗାରେ ବ୍ୟାରିକେଡ୍ କରି ଓ ବଡ଼ ବଡ଼ ତୋରଣରେ ମାଙ୍କ ମନ୍ଦିରକୁ ବେଶ୍ ଜାକଜମକରେ ସଜାଯାଇଥିଲା। ଠିକ୍ ସେହିପରି ପାନୀୟ ଜଳ ବ୍ୟବସ୍ଥାକୁ ମଧ୍ୟ ଜାଗା ଜାଗାରେ ଟେପ୍ ଲଗାଇ ପାଣି ଯୋଗାଇ ଦିଆଯାଇଥିଲା। ଲକ୍ଷ ଲକ୍ଷ ଭକ୍ତ ଯେପରି ବିନା ଦ୍ୱିଧାରେ ମନ୍ଦିର ପାଖରେ ପହଞ୍ଚି ପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ଅଧିକ ବସ୍ର ବ୍ୟବହାର କରାଯାଇଥିଲା। ସେହିପରି ମାନସିକଧାରୀମାନଙ୍କୁ ମୁଣ୍ଡନଣ୍ଡା କରିବାରେ ଯେପରି ଅସୁବିଧା ନହେବ, ତାକୁ ନଜରରେ ରଖି ଅଗ୍ରିମ ଟିକେଟ୍ କାଟି ସେମାନଙ୍କୁ ଧାଡ଼ିରେ ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ମାଙ୍କୁ ଦର୍ଶନ କଲାବେଳେ ଭକ୍ତଙ୍କୁ ରୌଦ୍ରତାପରୁ ରକ୍ଷା କରିବା ପାଇଁ ଲମ୍ବା ଲମ୍ବା ଛାମୁଟିଆ ମାନ କରାଯାଇଥିଲା। ସେବକମାନେ ବି ସେମାନଙ୍କ କାର୍ଯ୍ୟ ସୁପରିଚାଳନା କରିବାରେ କୌଣସି ତ୍ରୁଟି କରିନଥିଲେ, ଯାହାଦ୍ୱାରା ଭକ୍ତମାନେ ଖୋଲା ଦର୍ଶନ କରି ମାଙ୍କୁ ସେମାନଙ୍କ ଦୁଃଖ ଜଣାଇଥିଲେ। ଭକ୍ତମାନେ କିପରି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପ୍ରତି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଯାତ୍ରୀମାନେ ଖାଇବା ପାଇଁ ଆନନ୍ଦ ବଜାର ଖୋଲାଯାଇ ମାଗଣାରେ ପ୍ରସାଦ ସେବନ କରିଥିବା ବେଳେ ଶ୍ରଦ୍ଧାଳୁମାନଙ୍କୁ ମନୋରଞ୍ଜନ ଦେବାରେ ପ୍ରଶାସନ ସମସ୍ତ ସୁବିଧା ଯୋଗାଇ ଦେଇଥିଲେ। ଚଳିତ ବର୍ଷ ଭକ୍ତଙ୍କ କହିବା ଅନୁସାରେ ଏଥର ମାଙ୍କୁ ଖୋଲା ଦର୍ଶନ କରିପାରିଥିବାରୁ ମନ୍ଦିର ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଯେତେବେଳେ ଡାକିଲେ ହେଲେ ମତେ ମା ଦେଖି ବୋଲି ମୁଁ କେତେବେଳଠୁ ଆସିବି ବୋଲୁଥିଲି, ଆସିପାରୁନଥିଲି। ମୋ ପୁଅ, ମୋ ଝିଅ ଜୁଇଁ ସବୁ ଧରିକିରି ଆସିଥିଲି। ଆଉ ମା ସବୁବେଳେ ପ୍ରତ୍ୟକ୍ଷ, ସମସ୍ତଙ୍କଠି ପରିଚିତ ମା। ମା ବୋଇଲେ ସମସ୍ତଙ୍କୁ ମୋ ଆନନ୍ଦର ଲୁହ ବାହାରି ଯାଉଛି। ମୁଁ କିଛି ପୁରୀ ଖୁସି। ମୋ ପୁଅ, ମୋ ଝିଅ ଜୁଇଁ ସମସ୍ତଙ୍କୁ ଧରିକି ମୁଁ ଆସିଛି। ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ। ସବୁବେଳେ ମାଙ୍କୁ ମୁଁ ଭକ୍ତି କରେ, ଡାକେ। ଯୁଆଡେ ଗଲେ ବି ମା ମତେ ମୋ ଚଲା ପଥରେ କୁସୁମ ବର୍ଷା କର, ମୋ ପିଲାଙ୍କୁ ଭଲରେ ରଖ ବୋଇଲେ ମୁଁ ମାଙ୍କୁ ସବୁବେଳେ ଭକ୍ତି କରେ। ମୋ ପିଲାକୁ ଭଲରେ ଦେଖୁଥିବ ସାର୍, ସୁଖୀ ଜଗତର ମଙ୍ଗଳ କର ବୋଲି ମୁଁ ସବୁବେଳେ କୁହେ।
ଆମେ ଆସିଛୁ ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ଦାରିଙ୍ଗବାଡ଼ିରୁ ଆସିଛୁ। ସେ ପୁଅର ଚୁଟି, ବର୍ଷ ପୁରାଣୀରେ ଚୁଟି ପଡ଼େ ତ ଚୁଟି ପକେଇବାକୁ ଆସିଥିଲୁ। ହଁ, ପୁରା ବଢିଆ। ଗହଳି ତ ବହୁତ ହେଇଥିଲା, କିନ୍ତୁ ଦର୍ଶନ ବହୁତ ବଢିଆ ହେଲା, ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍, ମାନେ ସେକେଣ୍ଡ ଟାଇମ୍ ହେଲା, କିନ୍ତୁ ଏଇ ଯୋଉ ସେ 5T ପରେ ଯୋଉ ଏଇଟା ଫାଷ୍ଟ ହେଇଛି, ସବୁ ରିନୋଭେସନ ହେଇଛି, ବହୁତ ଭଲ ଲାଗିଲା, ଭଲ ଲାଗିଲା ଆଉ ବହୁତ ଭଲ ଲାଗିଲା। କଣ କହିବି, ବଢିଆ ଅଛି। ପ୍ରଶାସନ ବି ଭଲ ଅଛି, ପାଣି ସୁବିଧା ବି ଅଛି, ଭଲ ଅଛି। ଆଉ ଆସିଛୁ, ଗାଡି କରି ଆସିଛୁ। ସମସ୍ତେ ଆସନ୍ତୁ, ବହୁତ ଭଲ ଲାଗିଲା। ମାଙ୍କ ଦର୍ଶନଟା ବି ଭଲ ହେଲା ଆଜ୍ଞା। ନାଇଁ, ଦର୍ଶନ ବାକି ଆଜି ଚୈତ୍ର ମାସ ମଙ୍ଗଳବାର, ଫାଷ୍ଟ ମଙ୍ଗଳବାର ଗହଳି ଥିଲା, ମାତ୍ର ଭଲ ଦର୍ଶନ ହେଲା। ବହୁତ ଖୁସି, କହି ହବନି। ମାଙ୍କୁ ଦେଖିକିନା ଆଉ ତାକୁ ଶବ୍ଦରେ ବର୍ଣ୍ଣନା କରିହବନି। ନମସ୍କାର।
ଆମେ ଅନ୍ତର୍ଜ୍ଞାନରୁ ଆସିଥିଲୁ, ଝିଅର ବାହା କାଢ଼ିବାକୁ ଆସିଥିଲୁ ଏଠିକି। ତ ବହୁତ ଭିଡ଼ ତ ଅଛି, ବଟ୍ ମ୍ୟାନେଜମେଣ୍ଟ ତ ବହୁତ ଭଲ ଅଛି। ବହୁତ ଭଲ ସେ ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ଲାଇନ୍ ତ ଅଛି ଲମ୍ବା, ବଟ୍ ଠିକ୍ ଅଛି, ଫିର୍ ବି ଦର୍ଶନ ତ ଭଲସେ ହେଲା।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ମା ତାରାତାରିଣୀ ପାଖରେ ବିନମ୍ର ନିବେଦନ କରିବି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ା ରଖିଥାନ୍ତୁ। ଆଉ ଆଜି ମାଙ୍କର ପ୍ରଥମ ଚୈତ୍ର ମଙ୍ଗଳବାର, ଆଉ ଏଥିରେ ମା ସକାଳୁ ଖୁସି, ମାଙ୍କର ଖୁସିରେ ସମସ୍ତେ ଆମେ ଖୁସି। ଆଉ ସକାଳୁ ସକାଳୁ ଆମର ଯେଉଁ ପୌରନୀତି ଆରମ୍ଭ ହେଇଥିଲା, ସେଥିରେ ଆମର ଜିଲ୍ଲାପାଳ ତାଙ୍କ ସହଧର୍ମିଣୀ ଆସିକି ଏଠି ଆମର ଯାହା ଯେମିତି ଆମର ପୂଜା ରୀତିନୀତିରେ ଭାଗ ନେଇଥିଲେ। ଆଉ ସେଇ ସମୟରେ ଆମର ବହୁ ସବୁ ସେବାୟତ, ବୁଦ୍ଧିଜୀବୀ ଆଉ ବହୁ ମାନେ ଆମର ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଆଉ ଯାହା ଯେମିତି ଆମର ହେଇଛି, ଜିଲ୍ଲା ପ୍ରଶାସନ ଆଉ ପୋଲିସ ତରଫରୁ ମଧ୍ୟ ଏଠି ଆମର ସବୁ ବ୍ୟବସ୍ଥା କରାଯାଇଛି, ସବୁ ବନ୍ଦୋବସ୍ତ କରାଯାଇଛି। ଏଠୁ ଆମର ତଳକୁ ଉପରକୁ ଯେଉଁ ରହିଛି ଗାଡ଼ି ରହିଛି, ତାପରେ ବହୁତ ସବୁ ମାନେ ବହୁତ ପ୍ରକାର ଯେଉଁ ଲିମିଟେଡ଼ ଗାଡ଼ିରୁ 10ଟା ଗାଡ଼ିରୁ ଆମେ ଅଧିକ ଗାଡ଼ିର ବ୍ୟବସ୍ଥା କରାଯାଇଛି। ପୁଣି ଲୋକଙ୍କୁ ଖାଲି କରିବା ପାଇଁ ତାର ମଧ୍ୟ ଆମେ ଖାଲି ଗାଡ଼ି ତଳୁ ଆଣିକି ଉପରୁ ଆମେ ଲୋକକୁ ମାନେ ଲୋକମାନେ କେମିତି ଜନସାଧାରଣ ଏଠି ନିଷ୍କାସନ ହେଇପାରିବେ, ତାପରେ ବ୍ୟବସ୍ଥା କରାଯାଇଛି। ଆଉ ଲୋକମାନଙ୍କର ମଧ୍ୟ ଯେମିତି ଆପଣଙ୍କ ସୁରୁଖୁରୁରେ ଆନନ୍ଦ ବଜାରରେ ଆପଣଙ୍କର ମାନେ ବିନା ମୂଲ୍ୟରେ ଯେମିତି ଆମର ଦେହରେ ଯେମିତି ଆପଣଙ୍କର ଖାଇବେ।
ତା ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯାହା ସବୁ ହେଇଛି, ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ପ୍ରକାର ସୁରୁଖୁରୁରେ ଚାଲିଛି। କୌଣସି ପ୍ରକାର ବର୍ତ୍ତମାନ ବାଧାବିଘ୍ନ ହେଇନାହିଁ। ଫାୟାର ଡିପାର୍ଟମେଣ୍ଟ ତରଫରୁ ହଉ, ପୋଲିସ ପ୍ରଶାସନ ତରଫରୁ ହଉ, ନଦୀ କୂଳରେ ଆମର ଫାୟାର ବୋଟ୍ଠୁ ଆରମ୍ଭ କରିକି ସବୁ ପ୍ରକାର ସରଞ୍ଜାମ ରଖାଯାଇଛି। ଆଉ ଏତେବେଳେ ଯାଏଁ ବର୍ତ୍ତମାନ ସୁଦ୍ଧା କୌଣସି ପରିସ୍ଥିତି ସେମିତି କିଛି ନଜରକୁ ଆସିନାହିଁ। ତଥାପି ପ୍ରଶାସନ ସବୁବେଳେ ସଜାଗ ରହିଛି। ଯାତ୍ରୀମାନଙ୍କର, ଲୋକମାନଙ୍କର ସମସ୍ତ ସମାଧାନ ମାନେ ସୁରୁଖୁରୁରେ ସୁବିଧା ଚେଷ୍ଟା କରିବ। ଆଉ ବିଶେଷ କଥା ହେଲା, ଆମେ ଆଜି ଯେଉଁ ଧାଡ଼ି ବ୍ୟବସ୍ଥା କରିଛୁ ଆଉ ସ୍ୱତନ୍ତ୍ର ନିମନ୍ତ୍ରିତ ଯେମିତି ରହିଛି ଆପଣଙ୍କର ସବୁ ମାନେ ସବୁ ଦର୍ଶନ କରିବା ପାଇଁ ଆମେ ଗୋଟେ ବର୍ତ୍ତମାନ କରିଛୁ, ଲୋକଙ୍କର ସୁବିଧା ଦର୍ଶନ ପାଇଁ ଗୋଟେ କରିଛୁ, ଦାତବ୍ୟ ମାନେ ଦର୍ଶନ କରିଛୁ। ଯେଉଁ ଭକ୍ତମାନେ ତାଙ୍କର ନିଜର ମାନେ କିଛି ଆମର ମାଆଙ୍କୁ ଦାନ କରିକି ସେମାନେ ନିଜର ଗୋଟେ ସ୍ୱତନ୍ତ୍ର ମଧ୍ୟ ଯାଇକି ଦର୍ଶନ କରିପାରୁଛନ୍ତି। ଆଉ ସୁରୁଖୁରୁରେ ଚାଲିଛି ସେସବୁ କିଛି। ଆଉ କିଛି ବର୍ତ୍ତମାନ ସୁଦ୍ଧା କିଛି କୌଣସି ହେଇନି। ମାଆଙ୍କ ଅପାର କରୁଣାରୁ, ଅପାର କରୁଣା ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମୋର ନିବେଦନ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।